ତତେ ଲାଗି ଯାଉ ମୋ ଆୟୁଷ ଆଲୋ ବାୟାଣୀ, ଲକ୍ଷରେ ଗୋଟେ ତୁମ ଫୁଲେ, ତୁମ ସୁନା ଭଉଣୀ, ତୁମ ସୁନା
ମିଳନ ହେଲା। ବଳିଆ ସୁଭଦ୍ରା ଯୋଗା ଏ ମୁଁ ସବୁ
ଖୁସି ତୋ ବାଟରେ ଦେବି ଲୋ ବୁଣି।
ଝଡ଼ି ଯାଉଛି, ଦି ଜଣ ଯାକ ୟା ପେଟ ନାହିଁ।
ଇଲୋ ବାପା, ଇଲୋ ବାପା, ଇଲୋ ବାପା, ଦେଖ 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 ଦେଖ, କଣ ହେଲା। ବର୍ତ୍ତମାନ ହନୁର ବାହାଘର ହଉଛି। ବର୍ତ୍ତମାନ ଦେଖନ୍ତୁ, ହନୁ ଛଡ଼େଇ ନେଇଯାଇଛି ଦପିକୁ। ବର୍ତ୍ତମାନ ହୋ ହୋ ହୋ, କାହିଁ କେତେ ଦିନ ହେଲା ଅଭ୍ୟାସ ନାହିଁ ନା, ମାନେ ଏପିସୋଡ଼ କରିବାର, ସୁଟିଂ କରିବାର। ହାରଟା କାହିଁ ମୋର ବଙ୍କା ହେଉଛି, ଯେହେତୁ ସୁନା ହାରଟା। ବର୍ତ୍ତମାନ ଏଇ ହାର ହେବ ଲକ୍ଷେ ଟଙ୍କା, କିନ୍ତୁ ସାଇଜଟା କାହିଁ ହେଉନି। କେମିତି କ'ଣ ସେ ବଣିଆ ଗଢ଼ିଛି କେଜାଣି। ହେଲା, ହଉ, ବର୍ତ୍ତମାନ ଦେଖିବା, ପ୍ରଥମେ କଣ୍ଢେଇ ସଜେଇଦେବା। ତ ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଆପଣମାନଙ୍କୁ ଜୟ ବାବା କେଦାରନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, thank you, love you ସମସ୍ତଙ୍କୁ। କାରଣ ଆପଣମାନଙ୍କ ଆଶୀର୍ବାଦ ଥିବାରୁ ଭଲରେ ଭଲରେ ବର୍ତ୍ତମାନ ଫେରି ଯାଇଛନ୍ତି ମୋର କଣ୍ଢେଇ, ପବନା, ହନୁ। ଆପଣମାନେ ଚିନ୍ତା କରୁଥିବେ, ମାନେ ସେତେବେଳେ ଯେଉଁମାନେ କଷ୍ଟ, ଏଣେ ଭାରତ ପାକିସ୍ତାନ ଯୁଦ୍ଧ, ସେଇ ସମୟରେ ଟିକେଟ୍ କରିଦେଇଛନ୍ତି। ତେଣେ ଯୁଦ୍ଧକୁ ଗୁଳି ଫୁଟିବାକୁ ଏଣେ ଇଏ ଯାଇଛନ୍ତି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କେଦାରନାଥ ଦର୍ଶନ କରି, ବଦ୍ରିନାଥ ଦର୍ଶନ କରି, ଆଉ ସବୁ ଯାହା ଯାହା ଦର୍ଶନ କରି, ଦ୍ୱାରିକାରେ ପହଞ୍ଚି ସବୁ ଇଏ କରି ଆସିଛନ୍ତି। ମୋତେ ବହୁତ ଆଜି ମାନେ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ସଜ ହେଇଛି କ'ଣ ପାଇଁ? ହନୁର ବାହାଘର ହେଉଛି। ବର୍ତ୍ତମାନ କେଉଁଠି ବାହାଘର ହେଉଛି, କ'ଣ ହେଉଛି, ବର୍ତ୍ତମାନ ଗିପିଟିକି ଛାଡ଼ି ବର୍ତ୍ତମାନ ଅଲଗା ଜାଗାରେ ବାହାଘର ହେଇଗଲା, ସଡନ୍ ହେଇଗଲା। ସଡନ୍ ବାହାଘର, ସଡନ୍ ଖାଇବା ପିଇବା, ସଡନ୍ ସଡନ୍ ସବୁ ହେଇଗଲା। କାରଣ କେଦାରନାଥରୁ ଫେରିଛି ତ, ତେଣୁକରି ସଡନ୍ ବାହାଘର ହେଲା। ହେଲେ କାହାକୁ ବାହାଘର ହେଉଛି, କେଉଁଠିକି ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ, ସମସ୍ତେ ଯାଉଛୁ। ମୋ ସାଙ୍ଗେ କଣ୍ଢେଇ ଯାଉଛି, ପବନ ଯାଉଛି। ଆଉ ବର୍ତ୍ତମାନ ଯିବ ବାଟରୁ ଆମର ଉଠିବ ବାଇଆଣୀ। ଦର୍ଶକ ବନ୍ଧୁ, ଚାଲନ୍ତୁ, କଣ୍ଢେଇଟି ଏପଟକୁ ଆସ। କଣ୍ଢେଇ ଦିଅ ବର୍ତ୍ତମାନ ଭଲ ନାହିଁ। ପାହାଡ଼କୁ ଉଠି ବୁଲି ବୁଲିକିରି ବୁଲି ବୁଲିକିରି ମୋ ଝିଅ ଝଡ଼ି ଯାଇଛି, ପୁରା କଣ୍ଟା ହେଇଛି। ତେଣୁକରି ଆଜିଠାରୁ ଆଇଁଷ ସେ ଖାଉଛି। ଆଇଁଷ ଖୁଆଇକି ପୁଣି ମୋଟା କରିଦେବି, ତା ବାପା ବୋଉ ତାକୁ ଚିହ୍ନି ପାରିବେନି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଉଛୁ ହନୁର ବାହାଘରକୁ, ତେଣୁକରି କାହାକୁ ସେ ବାହା ଲାଗି ପିଟିକି ଛାଡ଼ି ଆପଣମାନେ ଦେଖନ୍ତୁ, ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। କାହିଁ ଯାଉଛୁ, କ'ଣ ପାଇଁ ଯାଉଛୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ବାଟରେ କାହାକୁ ବର୍ତ୍ତୁ ମଧୁ ବର୍ତ୍ତମାନ ପୁରା ପାଗଳ ଭଳିଆ ହେଉଛି, କାରଣ ଭାଇ ଭାଉଜ ବର୍ତ୍ତମାନ ଘରକୁ ଫେରିଛନ୍ତି, ସିଏ ଏପର୍ଯ୍ୟନ୍ତ ଦେଖିନି। ବର୍ତ୍ତମାନ ବାଟରେ ତାଙ୍କୁ ଉଠେଇବୁ, ଯିବା। ଚାଲନ୍ତୁ ହନୁର ମ୍ୟାରେଜ ପାର୍ଟିକୁ ଚାଲନ୍ତୁ। ବର୍ତ୍ତମାନ ହନୁ ବର୍ତ୍ତମାନ ଲେଟିନିରେ ତାର ବଇଛି, ମାନେ ହଁ, 15 ଦିନ ହେଲା ସେ ହଗିନି ଟ୍ରେନରେ।
ବାହାଘର ସିଆଡ଼େ ଲାଟିନ୍।
ବର୍ତ୍ତମାନ ଏଠି ଆସି ବଇଛି, ପଇଛି ଆସିକିରି 3 ଘଣ୍ଟା ହେଲାଣି ପଇଛି। ତ ଦର୍ଶକ, ମୁଁ ଝାଳ ନାଳ ହେଇଯାଉଛି। ବର୍ତ୍ତମାନ ଚାଲନ୍ତୁ ଗାଡ଼ିରେ ବସିବୁ, ସବୁ କଥା ମୁଁ କହିବି। ତାପରେ କେଦାରନାଥ ଆସିଲା ପରେ କ'ଣ କ'ଣ ସବୁ ଘଟିଛି, କେଦାରନାଥରେ କେତେ କ'ଣ ହେଇଛି, କେତେ ଆର ପବନ ଆର କ'ଣ ମାନେ ପାଟିତୁଣ୍ଡ ହେଇଛି, କ'ଣ ପାଇଁ ଇଏ କ'ଣ କହିଲା ମୁଁ ନେବି କ'ଣ ଓଙ୍ଗ ସାର୍ଟ, ସିଏ କହିଲା ନାଇଁ, ବେଶୀ ରେଟ୍ ନେବାନି, ଆସିଲା ନେବା। ସାର୍ଟ ପାଇଁ ଟିକେ ଟିକେ ମାନେ ଇଏ ହେଇଯାଇଛି। ତେଣୁକରି ମୁଁ ମାନେ ଭଗବାନଙ୍କର ସବୁ କଥା ମୁଁ ଆପଣମାନଙ୍କୁ ସେୟାର କରି, ମୁଁ ନା ସେମାନେ କହିବେ, ମୁଁ ମଝିରେ ଖାଲି ମଧ୍ୟସ୍ଥି ହିସାବରେ ଥିବି। କିନ୍ତୁ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଆଶୀର୍ବାଦ ଥିବାରୁ ପବନାର, ହନୁର ଆଉ ଆମ କଣ୍ଢେଇର ମାନେ ସକ୍ସେସଫୁଲ୍ ହେଇଛି। ଯାହା ମୁଁ ଧନ୍ୟବାଦ ଜଣେଇବି କଣ୍ଢେଇକି, କାହିଁକି ନା ଏତେ ବାଟ ସେ ଚାଲି ଚାଲି ଯାଇଛି, ମାନେ ତପସ୍ୟା ମାନେ କରିଥିଲା ବୋଲି ସେମିତି ଗଙ୍ଗା କୂଳରେ ତାର ସାବିତ୍ରୀ ଗଲା, ଆଉ ମାନେ ଦ୍ୱାରିକାରେ ନାଇଁ କି? ଦ୍ୱାରିକା, ହରିଦ୍ୱାର ତାର ସାବିତ୍ରୀ ଗଲା, ଆଉ ମନୀଷା ଦେବୀ, ମନୀଷା ଦେବୀ ପାଖରେ ତାର ସୁଦଶା ବ୍ରତ ଗଲା। ଭଲରେ ଭଲରେ ଫେରି ଆସିଲା। ତେଣୁକରି ଟାୟାର୍ଡ ହେଇଯାଇଥିଲା। ପଖାଳ ଖୁଆ ଖାଇ ତାକୁ ବର୍ତ୍ତମାନ ଆଳୁ ସିଝା ପଖାଳ ଖାଇକି ଏମିତି କରିଦେବି। ଦର୍ଶକ ଚାଲନ୍ତୁ ଦେଖିବ, ବହୁତ ହେଲା। ହନୁ ତାର ବାହାରୁଛି, ଆମେ ଝାଳ ନାଳ ଆଣ୍ଠି ହେଲୁଣୁ, କାରଣ ଭେଷ ଆମର ବୋହି ପଡ଼ିବ। ତେଣୁକରି ମୁଁ ବହୁତ ଖୁସି ଅଛି, ଆପଣମାନେ ଖୁସି ମାନେ ନିଅନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ହନୁର। ଚାଲ ଧର ତା ସହିତ।
ତ ସେପଟେ କାନ୍ଦିବଣି।
କିଏ?
ଗିପିଟି।
ଗିପିଟି, ଗିପିଟି କେଜାଣି, ସେ ଗିପିଟି କଥା ସିଏ ଜାଣିଥିବା। ଆମେ ତ ଗିପିଟିକି ଛାଡ଼ିଲା, ଧରିଲା ଆଉ ଜଣଙ୍କ ହସ୍ତ। ତେଣେ ପବନା ଦେଖନ୍ତୁ ତାର ବାହାରିଛି ଫିଟି। ନମସ୍କାର, ହଁ ନା।
ନମସ୍କାର, ଜୟ ଜଗନ୍ନାଥ।
ହଁ, ମାନେ ଡହରାର ମାନେ ଦ୍ୱିତୀୟ ଇଏ ହେଲା, ଦ୍ୱିତୀୟ ୟାକୁ ଚିହ୍ନିତ ସାରା ଗୋସେଇକି ଚିହ୍ନ ପରିବାରକୁ ବାଙ୍ଗରା।
ମୁଁ କିଛି ଲଗଉନି କ୍ରିମ୍ ଫ୍ରିମ୍।
ତୁ ସେମିତି ସୁନ୍ଦର, ଆଉ କାହିଁ ଲଗେଇବୁ?
ଭାରି ଗରମ ହଉଛି।
ଚାଲ ବର୍ତ୍ତମାନ ଗାଡ଼ି ଚାଲ। ହନୁ ବର୍ତ୍ତମାନ ଆମେ ଯାଉଛୁ ରେ।
ମେନ୍ ଲୋକ ନଗଲେ କେମିତି ହବ?
ହନୁ, ଆମେ ଯାଉଛୁ, ତାକୁ ସଜବାଜ କରୁଛୁ, ତୁ ଆ ପଛରେ ହସ୍ତ ଗଣ୍ଠି ପଡିବ ତୋର। ହଁ।
ମୁଁ ତ ଭିତରେ ବାହା ହଉଛି।
ତୁ ପୁରା ବର ତୁ ହଗୁଛୁ, ଆଉ ତୁ ହଗୁ ତ। ଆମେ ଚାଲ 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 ଚାଲ। ଝାଳ ହେଲେ ବର୍ତ୍ତମାନ ଆମେ ଛାଡ଼ି ଯାଉଛୁ ଏକୁ, ମୋ ସ୍ୱାମୀକୁ। ଦେଖ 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 ଲୋ ମାଇପେ, ସେ କ'ଣ ହଉଛି ଦେଖ।
ସିଏ ନା ଦେଖା ଦେବେନି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଛିଡ଼ା କର ହେଲା।
ଗାଡ଼ି ଚାବି?
ଗାଡ଼ି ଚାବି ମୁଁ ଅଣ୍ଟାରେ ମାରିଛି, ମୁଁ ଅଣ୍ଟାରେ ମାରିଛି, ମୁଁ ଅଣ୍ଟାରେ ମାରିଛି।
ଗୋଟେ ଫ୍ୟାନ୍ ଦଉନ, ଝାଳ ନାଳ ହେଇ କଣ ସୁଟ୍ କରୁଛ?
କାରଣ ମୁଁ ବହୁତ ଖୁସି ଅଛି ତ, ତେଣୁ ମୁଁ ଝାଳ ହେଇକି ନାଳ ହେଇଯିବା ପାଇଁ ଚାହୁଁଛି। କାରଣ ବର୍ତ୍ତମାନ ଏତେ ଖୁସି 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 ଖୁସି। ଚାଲନ୍ତୁ ଖୁସି, ବର୍ତ୍ତମାନ ଗାଡ଼ିରେ ବସିଯିବା। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି।
ମୋ ବାହାଘର ମୋ ବାହାଘର କି କାହା ବାହାଘର ଦେଖିବା ଆଉ।
କେ ଜାଣିବା ତୋ ବାହାଘରେ କାହା ବାହାଘର ତୁ ଜାଣିନଥିବୁ? ଯାଉଛୁ କାହିଁ ସାରା ବସକୁ ଡାକିକି ନେଇକି ଯାଉଛୁ। ଚାଲନ୍ତୁ ଦର୍ଶକଙ୍କୁ ଦେଖିବା। ଧର ଗିଫ୍ଟ ଧର, ଏ ଯୋଉ ଇଏ।
ମେନ୍ ଗିଫ୍ଟ ଟାକୁ ଧରିବା।
ହଁ, ସେଇ ଗିଫ୍ଟ ଧର। ହେଲା। ଆମେ ଯାଉଛୁ ଲୋ ଗିଫ୍ଟ ସବୁ ଦେଖୁତା। ହନୁ ତେତେ ଛାଡ଼ିଲା, ଧରିଲା ଅଲଗା ହାତ। ବର୍ତ୍ତମାନ ଚାଲିଲୁ ଆ।
ଭିଡିଓ ପଇଲା ବେଳକୁ ବାହାଘର ସରିଯାଇଥିବ ନା?
ହଁ, ଚାଲ ଚାଲ।
ଯିବା।
ଚାଲ। ଇଏ ହଉଛି ହନୁ ସ୍ତ୍ରୀର ଶାଢ଼ୀ, ଆଉ ଏଇଟା ହଉଛି ତାର ସୁନାହାର।
ବାବା, ୟା ଭିତରେ ସୁନା।
ସୁନାହାର ଖାମ ଭିତରେ।
ଖାମରେ ଆଧୁନିକ ଷ୍ଟାଇଲ। ଏତେ ବଡ଼ ବାକ୍ସ କିଏ କିଣିବ? ତା ଭିତରେ କିଏ ପୁରେଇବ? ସୁନାହାର ନେଇଛି ଧର 5000, ବାକ୍ସ କିଣିବୁ 10,000। ଏତେ ରେଟ୍ କଥା କାହିଁ ଦବା? ଖାମରେ ପୁରେଇ ଦେଇଦେବା ସୁବିଧା। କାହିଁକି ନା ଗଭର୍ଣ୍ଣମେଣ୍ଟ ମନା କରୁଛି ପାର୍ସଲ ଦବନି। ପାର୍ସଲ ବୋମା ଆଉଛି, ସାପ ଆଉଛି, ସବୁ ଆଉଛି। ପାର୍ସଲ ନେଇ ଦଉଙ୍ଗା। ଯିଏ ତୋ ବାହାଘର ପାଇଁ ଆଜି ଚାଲ ଦେଖିବୁ, ସବୁ ପାର୍ସଲ ଫେରାଇ ଦଉଙ୍ଗା। ଚାଲ, ପାର୍ସଲ ନେଇ ଯିଏ ବି ଯାହା ଯାଉଛନ୍ତି ଯାହା ବାହାଘରକୁ, ଆପଣମାନେ ଖାମରେ ଦିଅନ୍ତୁ, ସୁବର୍ଣ୍ଣ ସୁଯୋଗ। ମୁଁ ଭୁଲ କର ଠିକ ଅଛି, ଆପଣମାନେ କହିବେ। ଉଠ, ମୁଁ ଗୋଟେ ଏକ୍ସାଇଟମେଣ୍ଟ ହେଇଯାଉଛି, ମୋର ପାଟି ଖୋଲି ମୁଁ ଯାଉଛି। ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ, ଡ୍ରାଇଭିଂ କରା ପବନା। ପଛରେ ଦେଖନ୍ତୁ ଆମର କଣ୍ଢେଇ ରାଣୀ, ତାର ଟିକେ କାଶ ହେଉଛି। ବର୍ତ୍ତମାନ ଆମେ ବହୁତ ଦିନ ହେଲା ପବନା ଧରିନି ଗାଡ଼ି।
ଗାଡ଼ି ଡ୍ରାଇଭିଂ ମେନ୍ ହେଲା ବହୁତ ଦିନ ହେଲା କରିନି।
ଧରିନି।
ଡୋର୍ ଖୋଲିଦେବି?
ନା, ଦେଇଛି ବା।
ଏସି ଦିଆହେଇଛି।
ମୋର ଫୋନ୍ ନାହିଁ, ଗରମ ହଉଛି।
ସନ୍ଧ୍ୟା ଟାଇମ୍ ତ ବହୁତ ଭିଡ଼ ଏତେ।
ନା, ରବିବାର ଆଜି ବୋଲି ଏତେ ଭିଡ଼ ନାହିଁ, ନହେଲେ ନାହିଁ ଅଲଗା ବାର ହେଇଥିଲେ ପ୍ରବଳ ଭିଡ଼ ହେଇଥାନ୍ତା।
ତଥାପି ତ ଭିଡ଼ ଆଉ ଯାହା ହେଲେ ଭୁବନେଶ୍ୱର, ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱର ପରିଷ୍କାର।
ଓଡ଼ିଶା ଛାଡ଼ିଦେଲେ ବହୁତ ସତ କଥା, ଆଉ କୁଆଡ଼େ ତମକୁ ଶାନ୍ତି ଲାଗିବ? ଓଡ଼ିଶାଟା ହିଁ ଶାନ୍ତି ଲାଗିବ।
ଯାହା ହେଲେ ଆମର ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ର, ଆଉ ତେଣୁକରି ଆମକୁ ଏଠି ଶାନ୍ତି ଲାଗେ। ଆମର ତ ଓଡ଼ିଆ ମାନଙ୍କର ପଖାଳ ଆଳୁ ସିଝାଟା ବେଷ୍ଟ।
ହଁ ବା।
ତେଣୁକରି ଆଉ କୋଉଠି ଗଲେ ହଜମ କରିପାରିବନି। କଣ୍ଢେଇରେ ଏମିତି ପେଟ ଗରମ ହେଇଛି ଯେ ମାନେ ତା ନନ୍ତଟରୁ ଗଁ ଗଁ ହେଇକି ସେ କାଶୁଛି। ପଖାଳ ଖିଆ ଲୋକ, ଆଉ ତାକୁ ନେଇକରି ଅରୁଆ ଭାତ ଖୁଆଇଛ, ଚାଉମିନ ଖୁଆଇଛ, ସେ କ'ଣ କରିବ?
ଅରୁଆ ଭାତ ବି ଖାଇନି, ଖାଲି ରୁଟି ଚାଉମିନ ଏଇଗୁଡ଼ା।
ଖାଲି ଚାଉମିନ, ପାସ୍ତା, ଏଇ ଜିନିଷ ଗୁଡ଼ା ଖାଇଛି।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ବର୍ତ୍ତମାନ ମଧୁର ଘରେ। ତେଣୁ ବର୍ଷ ଚାଲନ୍ତୁ ଦେଖିବା ମଧୁ ବର୍ତ୍ତମାନ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ। ଆରେ ଆରେ ଆରେ, ଗୁଡୁଲୁ ଓ ହାଇ ତେନେ ମଧୁ ତେନେ ଗୁଡୁଲୁ ପବନା କାଇଁ? ଇଲୋ ବାପା, ଇଲୋ ବାପା, ଇଲୋ ବାପା, ଦେଖ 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 ଦେଖ, କଣ ହେଲା? ଏତେ ଦିନ ପରେ ଦେଖିଲା ମାନେ ଏ ପଳେଇଆ ହେରେ ନା।
ପଳିଆ ରହିଲା।
ଗୁଡୁଲୁ, ସେ କିଏ? ସେ କିଏ ଗୁଡୁଲୁ? ସେ କିଏ? ଏ କିଏ? ପବନା। ପବନା, ଟିକେ ଗେଲ କରିଦେଲୁ ପବନାକୁ। ମାଇ କାଇଁ? ମାଇ କାଇଁ? ମାଇ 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 କାଇଁ? ମାଇ
ଏ ମା ଏପଟେ।
କାଇଁ? ଓ ହେ।
କାହା କତିକି ଯିବନି
ଆସ।
ନା।
ମୋ କତିକି ଆସିବାନି? ଆମେ କକ ଦେଖିବାନି, କ୍ୟାଟ୍ ଦେଖିବାନି, ଡଗ୍ ଦେଖିବାନି? କେତେ ସୁନ୍ଦର ସୁନ୍ଦର ଦେଖେଇଥିଲି। ହଁ, ସିଆଡ଼େ ଯିବା ଆମେ, ଆସ।
ନା, ଯିବନି।
ଆସିବନି?
କହିଲ।
ଆସିବନି?
ମାମା ଖୋଜୁଥିଲୁ।
ଚାଲ ଚାଲ।
କେମିତି ଦୌଡ଼ିକିରି ଆଇଲା ଦେଖିଲ? ସିଏ ଦୌଡ଼ି ଚାହିଁଲୁ।
ଯିଏ ଅରିଜିନାଲ।
ଗୋଟେଲୁ ଗୋଟେଲୁ, ଚାହିଁଲୁ, ସେ କ'ଣ କହିବ ତୋତେ ହେଲା ଭାବୁଛି।
ଖୋଜୁଥିଲୁ ମତେ? ଖୋଜୁଥିଲୁ ମତେ? ଖୋଜୁଥିଲୁ ମତେ? ଖୋଜୁଥିଲୁ?
ମନ ଦୁଃଖ କଣ ଅଭିମାନ ଦେଖାବା, କି ଅଭିମାନ!
ଡାକ ଡାକ।
ହଁ, ଡଗ ଡଗ।
କାନ୍ଦି ହେଇଯାଇଛି ଆଉ ନା। ଖୋଜୁଥିଲୁ ମତେ ମାମା? ଖୋଜୁଥିଲୁ?
ଦେଖିଲୁ, ସେପଟେ ଦେଖିଲୁ, କିଏ ସେ? କିଏ ସେ କିଏ?
ଆଦମ।
ଆଦାମ। ଟିକେ ଗେଲ କରିଦେ ଆଦାମକୁ। ଆଦାମ, ଟିକେ ଗେଲ କରିଦେଲୁ। ତୁ ତ ନମ କରୁନୁ।
ଓହୋ, ଦେଖି, ମୁଁ ଟିକେ କରିଦିଏ। ଦେଖି ଦେଖି।
ପଚାରିଲୁ କ କୁଆଡେ ଯାଇଥିଲ? ପଚାରିଲୁ କ କୁଆଡେ ଯାଇଥିଲ?
ମୁଁ ବା ଯାଇଥିଲି ଖୋଜିବାକୁ।
କ କେଦାରନାଥ। କ କେଦାରନାଥ।
ମୁଁ ଯାଇଥିଲି ଆଉ ଗୋଟେ ମାଇଁ ଖୋଜିବାକୁ ଲୋ। ହେଁ? ମାଇଁ ମାଇଁ ବା ଉପରକୁ ଗଲାଣି, ବଡ ମାଇଁ। ହଁ।
କ ସାନ ମାଇଁ ଆଜି ବାହାଘର ହଉଛି।
ସାନ ମାଇଁ ଖୋଜା ଚାଲିଛି। ଟିକେ ମୋ କୋଳକୁ ଆସିବ।
ହଁ, ଯାଉଛି ଲୋ ବାପା।
ମୁଁ କିଏ ଧନ? ମୁଁ କିଏ? ମୁଁ କିଏ?
15 ଦିନ ପରେ ଆସୁଛି ତା ଭଉଣୀ କତିକି।
ଆଗରେ ଯାଉଛନ୍ତି ବଳଭଦ୍ର, ପଛରେ ଯାଉଛନ୍ତି ଜଗାରେ।
ରାମ ଲକ୍ଷ୍ମଣ।
କହିଲା ବା, ଆଗରେ ବଳଭଦ୍ର, ପଛରେ ଜଗା।
ରାମ ଲକ୍ଷ୍ମଣ ତ କହିଥିଲେ ଆଉ।
କଣ ପାଇଁ ଚପଲ ବା, ଏଇ ଚପଲ ବା ବାଉଳାରେ ଉପରକୁ ନେଇ ପଳେଇ ଯାଇଛି।
ଭାଇ ନମସ୍କାର।
ପୁଅ ଯିବ କି?
ନା।
ହଁ, ମାନେ ଡିଜାଇନଟା ବେଶୀ ଲାଗିବନି।
ଦେଖନ୍ତୁ ବର୍ତ୍ତମାନ କି ଖୁସି ଖୁସି, 15 ଦିନ ପରେ କି
ଏବେ ମିଳନ ହେଲା।
କେତେ ମାନେ ଦେଖିକି ମୋ ଦେହ କଣ ହେଇଯାଉଛି।
ବଳିଆ, ସୁଭଦ୍ରା, ଜଗା। ଏ ମୁଁ ସେପଟକୁ ଯିବି।
ଏଇ କୋ ଝଡି ଯାଇଛି ମମି, ମୋ କାନ୍ଦରେ ପୁରା ପାଇ ଯାଉଛି ବା। ଦି ଜଣ ଯାକ, ୟା ପେଟ ନାହିଁ।
ତା ପେଟ
ତାର ନାହିଁ, ତୋର ଝଡି ଯାଇଛି।
ପୁଅ ଆସୁନା ପୁଅ।
ଝଡିଆ କଣ୍ଟା।
ଆଁ?
ଜୋତା ପିନ୍ଧା ଆସ।
ଏଇ ଦେଖ ଦେଖ ଦେଖ, ଘରକୁ ନା ପୁରା ନା।
ହଁ, ପିନ୍ଧା, ମୁଁ ଘରେ ତ ପଛେ।
ଆସ।
କିଏ କିଏ କହିଲ?
ନାଇଁ, ଭଲ ଦେଖାଯାଉଛି ଏଇପଟେ।
ମୁଁ କିଏ?
ଭଲ ଦେଖାଯାଉଛି।
କହିଦେଲ, କିଏ କହିଦେଲ?
ତାର ଖାଲି ପେଣ୍ଟଟା ପିନ୍ଧେଇନି, ପେଣ୍ଟଟା ପିନ୍ଧେଇବି ଆଉ ମୁଁ ଗୋଟେ ଜ୍ୟାକେଟଟା ପିନ୍ଧିବି।
ଲାଗୁଛି ଟିକେ।
ସେ ପୁରା ଯୋଉ ଅଭିମାନ କାନ୍ଦିଲା।
ନାଇଁ।
ଏମିତି କାନ୍ଦିଲା, ସେ ଖୁସି ହେଇଯାଉଛି ପୁରା।
ଜାମୁକୋଳି।
ଇଏ କିଏ? ଇଏ କିଏ?
ଆଉ ଇଏ କିଏ?
ନାଁଟା ପୁରା ମାର୍କେଟ।
ଇଏ କିଏ? ନା, ଇଏ ତ ମାମା।
ଇଏ କିଏ?
ଧନି, ଆସୁନା।
ଆଉ ମୁଁ କିଏ? ମୁଁ କିଏ ମାମା? ହଁ, ମତେ ଚିହ୍ନିନ?
ଲାଜ କରୁଛି।
ମାଇଁ।
ଦେଶୀ ଟିକେ ଅଲଗା ଦେଖାଉନି।
ହଁ।
ହଁ, ପୁରା ଅଲଗା ଲାଗୁଛି, ଅଲଗା।
କି ଲାଜ ଲୋ ମା!
ଯିବା।
ଏତେ ଲାଜ କୋଉଠି ଥିଲା?
ମୁଁ ପୁରା ଲାଜ କରୁଛି।
ଜାମୁକୋଳି, ଏତେ ଲାଜ କୋଉଠି ଥିଲା?
ଓଲୋ ଓଲୋ।
ଇଏ କିଏ? ବଡ ମାଇଟି।
ଓଲୋ ଓଲୋ ଓଲୋ। ଆମେ ଯିବା ବୁଲିକି, ଆମେ ବୁଲି ଯିବା। ହଁ।
ତଳକୁ ଯାଇଥିବ ଆଉ।
ଆମେ ଯିବା କି?
କ୍ଷୀରି କାଲି ଆଣିବେ ତ, ସେ କଣ କ୍ଷୀରି ଆସିବ ସବୁ, ସେଇଟା ଆଇଥିଲେ ପଚାରିବା ପାଇଁ। ପଚାରିବା। ଏ ଡ୍ରେସଟା ଭଲ ଲାଗୁଛି, ଜ୍ୟାକେଟ ଗୋଟେ ପିନ୍ଧିଦେବି ଆଉ କାକଟା ଟିକେ ଅଡ ଲାଗୁଥିବ କାଳେ।
ବଢିଆ ଦେଖାଯାଉଛି।
କିନ୍ତୁ ପୁଅ କହୁଛି ଏମିତି ପିନ୍ଧିଯା, ଏମିତି ଷ୍ଟାଇଲ ଲାଗିବ। ଏଇ ଯୋଉ ଇଏ କଣ ବା, କେତେ ଟଙ୍କା କହିଲେ ଏଇଟା?
ମାର୍କେଟ ନା।
ଭିଡିଓ।
ଆଦାମ ଆଉ କିଏ?
350 ଟଙ୍କା। କାରଣ ଏଇ ଯୋଉ ଫୁଟପାଥରେ ପଡିଥିଲା, 350 ଟଙ୍କାରେ ଆଣିଛି।
ବଢିଆ ହେଇଛି।
ହଁ, 1700 ଟଙ୍କା ଭଳିଆ ଦେଖାଯାଉଛି।
ତୋ ପାଇଁ ତ ଆଇଛି ବହୁତ ଜିନିଷ ଆଉ। ଚାଲ, ତୋ ପାଇଁ ତ ଝିଅ ପାଇଁ ଆଇଛି।
ସେଇଠି ଝିଅ ଖୁଆଇବି, ଝିଅ ଖାଇବା ନେଇଯାଇଛି।
ତାର ମେନ୍ ହଉଛି କଣ କହିଲୁ, ଟିକେ ମୁଣ୍ଡରେ ଟିକେ ଚୁଟି ହେଇଯାଇଛି।
ଚାର୍ଜ।
ହଁ।
ଏଇଠି ନାଡା।
ନା, ଚୁଟି ହେଲେ ତ ମୁହଁ ଏକ୍ସପ୍ରେସନ ସବୁ ଚେଞ୍ଜ ହେଇଯାଇଛି।
ତ ଗଲୁକୁ ଖାଇବି।
ବାବା ଅଛନ୍ତି, ବାବା ଅଛନ୍ତି।
ତ ଗଲୁକୁ ମୁଁ ଖାଇବି।
ଲାଜ କରୁଛି, ଲାଜ କରୁଛି।
ତ ଗଲୁକୁ ଖାଇବି ମୁଁ।
ନୋ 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 କହିଦିଅ।
ସେଇଠି ଇନଷ୍ଟାଣ୍ଟ।
ହଁ, କଣ କହୁଛ?
ତା ପେନ୍ଟା କଣ ହେଲା? ତା ପେନ୍ଟା ପଛରେ ପିନ୍ଧେଇବ।
ପିନ୍ଧ ଦିଦି।
ନା, ଏବେ ପିନ୍ଧଉଛି, ସେଇଠି ଯାଇ ଖୋଲିକି ଯିବି, ଗୋଟେ ଷ୍ଟାଇଲ ମାରିଦେବି ଆଉ ନା କଣ କହୁଛୁ?
ନା, ପିନ୍ଧିଦେବ।
ନା, ପୁଅ କହୁଛି ଏମିତି ଯା।
ନା।
ଆଜି କଣ ପୁଅର
ମାନେ ସତ କଥା କହିବି, ଯଦି ଜ୍ୟାକେଟ ପିନ୍ଧୁଛ ଡିଜାଇନଟା କମି ଯାଉଛି।
ହଁ, ଭଲ ଦେଖାଉନି। ପୁଅ କହୁଛି ଏମିତି ପିନ୍ଧିକିରି ଯାଉ। ହଁ।
ନା, ଭଲ ଲାଗୁଛି, ଭଲ ଲାଗୁଛି।
ଥାଉ, ନହେଲେ ଗରମ ହବ, ସେଇଠି ଥାଉ। ସେଇଠି ଗଲେ ପିନ୍ଧିଦେବି, ଯଦି ଦେଖିବି।
ଷ୍ଟେଜ ଉପରକୁ ଗଲାବେଳେ ପିନ୍ଧିଦବୁ।
ତା ହଗିସି ପିନ୍ଧେଇଲୁନୁ।
ନାଇଁ, ମୁଁ ସେଇଠି ଗଲେ ହେଲେ ପିନ୍ଧିଦେବି।
ବଡ ପିଲା ପିନ୍ଧିଦବ।
ଯିବା। ଗୁଟୁଲୁ।
ହଁ, ମୁଁ ପିନ୍ଧିଦେବି ସେଇଠି ବା।
ଗୁଟୁଲୁ, ମତେ କାହିଁ ଗେଲ କରୁନି ତ? ମତେ ଗେଲ କରୁନି ତ?
ଇଏ କିଏ? ଇଏ କିଏ? କୋଳି ବୋଉ।
କା ବୋଉ? ତୁ କହ ମୋ ବୋଉ।
ଇଏ ମୋ ବୋଉ।
ଲାଜରେ ପୁରା ସରି ଯାଉଛି।
ମୁଁ କା ବୋଉ? କା ବୋଉ?
ବାପାର ବୋଉ।
ଓ ବାପାର ବୋଉ, ମାନେ ମୋ ସ୍ୱାମୀ ମରିଯାଏ।
ଆସ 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 ଆସ।
ଚାଲ ଚାଲ ଚାଲ।
ଚାଲ, ବର୍ତ୍ତମାନ ଆମେ ଚାଲିଲୁ।
ମୁଁ କିଏ?
ଏ ଜାଣିଛୁ, ଏଇ ବା ଆମେ କୁଆଡେ ଯାଉଛୁ କହିଲୁ? ହନୁର ମ୍ୟାରେଜ ପାର୍ଟି। ହଁ।
ଚାଲ ଯିବା, ଚାଲ ଦି, ଥାଉ ଥାଉ।
ସେ ଚୁଡ଼ି ଲାଗିବ ଏ କାନରେ, କିନ୍ତୁ ଭଲ ଦେଖାଗଲା।
ଏଇଟା ଭଲ ଦେଖାଗଲା।
ଶାଢ଼ୀ ତା ଚୁଡ଼ି ତୁ ଲଗେଇ ତା ମନକୁ ଯାଉନି ଆଉ।
ଲଗେଇଦେଲ ଟିକେ, ମୋ କାନରେ ଟିକେ ଲଗେଇଦେଲ ମାମା, କାନ ଫୁଲଟା ଟିକେ ଲଗେଇଦେଲ।
ନାଇଁ, ପଟେ ପଟେ ପକା।
ଇଲୋ ବୋଉ।
ଏଇଟା ପକେଇଲେ ଭଲ ଦେଖାଯିବ। ଗୋଟେ ପଟେ ପକେଇବ ନା ମ୍ୟାଚିଂ ହେଇଯିବ।
ମରିଯିବି।
ପକେଇ ଭାଉଜ, ମମି ପୁରେଇ ଦବ।
ଛାଡ।
ତାକୁ ଛାଡ, ତାକୁ ତଳେ ଛାଡ। ଏଇଟା ଗୋଟେ ସେଇଗୁଡ଼ା ବାହାର କରିଦିଅ।
ଏଇଟା କାଟିଦେବି ସବୁ।
ଏଇଟା ପଟେ ବି ଲାଷ୍ଟ ଖାଲି ଶଙ୍ଖା ପଟେ ପକାଅ, ଆଉ କିଛି ପକାଅ।
ହଁ, ଗଲା। ମୁଁ କଣ ତା ହାତକୁ ଏତେ ଲକ୍ଷ୍ୟ କରୁଛି?
ଏଇଟା କେତେ ବଢିଆ ଦେଖାଗଲା, ପୁରା ମ୍ୟାଚିଂ ସବୁ।
ଏଇଟା ତୁ ସବୁ ସଜେଇବୁ ନା ମଲା ମତେ ଏ
ତାଙ୍କରି ଚୁଡ଼ି ବା, ମତେ ସେ ଦେଇଥିଲେ।
ଏକା କଥା।
ଥରେ ପିନ୍ଧିଲେଣି ତାକୁ, ଥରେ ପିନ୍ଧି ଯାଇଥିଲି, ଆଉ ପିନ୍ଧିନି।
ଚୁଡ଼ିଟା।
ହେଲା।
ହଁ, ଏବେ ଭଲ ଦେଖାଗଲା, ସିମ୍ପଲ ବଢିଆ ଲାଗିଲା। ମ୍ୟାମ୍, ଭଲ ଲାଗିଲା।
ଭ୍ୟାନିଟି ଆଣିଛୁ ତ? ଭ୍ୟାନିଟି ଆଣିଛୁ?
ହଁ, ନାଇଁ।
ତ ଭ୍ୟାନିଟି ମୁଁ ନେଇଯାଉଛି।
ଚୁଡ଼ିଗୁଡ଼ା ତାଙ୍କର ଅଲଗା ରଖ। ହଁ, ନେଇଯାଅ।
ଚାଲ।
ଦେଖିଆ। ହଁ, ଏଇଟା ଭଲ ଲାଗିଲା।
ଚାଲ।
ଚାଲ ଚାଲ।
ଆ, ତୁ ବାହାରିଆ।
ଓହୋ ଓହୋ।
କଣ ସେ ହଉଛି ଦେଖ।
ଜାମୁକୋଳି, ଏଇ ଜାମୁକୋଳି ଧନ କାଇଁ?
ଇଲୋ, ଡଗ୍ ଆସିଲାଣି, ଡଗ୍।
ତମ ଲାଜ କରିବାର ରହସ୍ୟ କଣ? ତମେ କଣ ଦଶମ ଶ୍ରେଣୀ ଝିଅ, ଲାଜ କରୁଛ ଏତେ?
କଣ ସେମିତି କଣ କହୁଛ? ତ ମତେ ଚିହ୍ନିଛ?
ହଁ।
Don't touch me.
ତମେ ହେଲ ଜାମୁକୋଳି।
No, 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 no.
କଣ ନଣ୍ଡା?
କଣ ତମେ କଣ ନଣ୍ଡା?
ହଁ, ମୁଁ ଦାଦା, ନଣ୍ଡା ନୁହେଁ।
କଣ ଆଦାମ କଣ କାହିଁ ଚାହିଁଲୁ? ହେଇ ଗୁଡୁଲୁ, ପହଞ୍ଚି ଗଲୁ ବଣ ଜଙ୍ଗଲ ଭିତରେ। ତେଣୁକରି ବର୍ତ୍ତମାନ ହନୁକ ଅପେକ୍ଷା। ଆଉ ହଁ, ଆଉ ଦେଖନ୍ତୁ ପଛରେ ଆଉ ଗୁଡୁଲୁ, ଆମେ ପହଞ୍ଚି ଗଲୁ। ବାଇ କରିଦେ।
ହାଇ କରିଦେଲ।
ବାଏ। ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖିବା କାହାର ମ୍ୟାରେଜ ହଉଛି।
ମାନେ ଚପଲ ପିନ୍ଧ, ଚପଲ ପିନ୍ଧ, ମାନେ ଚପଲ ପିନ୍ଧ। ମାନେ ପର୍ସ ତାକୁ ନେବି?
ନା, ମୋର
ନାଇଁ, ଖାଲି ଫୋନଟା ନେଇଯାଉଛି।
ଶୋଇଛି ଦେଖନ୍ତୁ, ଛାଡୁନି। ତା ମା କୋଉଠି ବଇଛି ଦେଖନ୍ତୁ, ମଧୁ କୋଉଠି ବଇଛି ଦେଖନ୍ତୁ। ସେ ଏଇଠି ଗୋଟେ ଛୁଆ ତକିଆ, ତା ଟାଉଲ, ସେ ବେଡସିଟ୍ ପଛ ସିଟ୍ରେ କାହାକୁ ସେ ବସେଇ ଦଉନି। ଏଇ ତ ସଂସାର, ଏଇ ତ ଛୁଆ ଜନ୍ମ କରିବା ପୁରା ଜୀବନ ସାର୍ଥକ ହେଇଗଲା। ଆଉ ଏଇଲା ସାବିତ୍ରୀ, ସାବିତ୍ରୀ।
ମାମା, ମାମା କାହାନ୍ତି?
ସାବିତ୍ରୀ, ତମେ କଣ କିଛି କହିବନି? କିଛି କହିବନି ତମେ?
ଇଲୋ ବାବା।
Stop your mouth. ଏଇଟା
ଇରେ ବାବା, ନା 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 ନା।
ଟାଣିବନି ତାର, ସେ ମତେ ଫୋପାଡ଼ି ଦେଇଛି, ତମକୁ ଭଲ ପାଇବ? ମୁଁ ତା ମା ହେଇକି ମତେ ତଳେ ବସେଇଦେଲା ଟି, ତା ଜାଗାରେ ମୁଁ ବସିନି। ହଉ ହଉ, ତୁ ଘୋଡ଼େଇ ହ, ଘୋଡ଼େଇ ହ ଲୋ। ନେ।
ଏଇଟା ଆମ ଗାଡି, ଆମ ଗାଡି ଏଇଟା ପବନା ଗାଡି। ତମ ଗାଡି ତମେ ଶୋଇବ ନା ଆଉ ମୋ ଝିଅକୁ ତଳେ ପକେଇକି ତୁ ଗାଦିରେ ଶୋଇ ହେଇଯିବୁ? ଏଇଟା କଣ ନିୟମ କଥା ଏଗୁଡ଼ା ସବୁ? ମୋ ଝିଅ ବସିବ ତଳେ କନ୍ଦିରେ, ତୁ ଶୋଇବୁ ଗାଦିରେ? କହିଲା ବେଳକୁ ମାମା। ଅବତାର ଦେଖିଲେ ମା ଛୁଆଙ୍କୁ। ତାପରେ ସ୍ୱତନ୍ତ୍ର ଗାଡି କିଣ। ସେ ଶୋଇ ଶୋଇକା ସ୍କୁଲ ଯିବ, ଶୋଇ ଶୋଇକା ଘରକୁ ଆସିବ, ଶୋଇ ଶୋଇକା ଖାଇବ।
ମତେ ତ ଖାଲି ନଚଉଛି ସିଏ, ମୁଁ ତାକୁ ନଚେଇବି କଣ, ସିଏ ମତେ ନଚଉଛି ଦେଖ।
କଣ କହିବ? ଗୋଟେ ମାଟା ଖାଇ ଖୁଇକି ଆଇଲା, ତା କନ୍ଦିରେ ପୁରେଇକି ନେଇକି ଯାଉଛି।
ସେ ଭଲ କନ୍ଦିରେ କିନ୍ତୁ ବଇଛି।
ସେ ଦେଖୁନ ଶୋଇଛି କେମିତି, ଉଠୁନି ଉଠୁନି କେମିତି ସେ କେତେ ଇଏ ଦେଖ।
ଇରେ ବାବା, ରାଗିଗଲାଣି।
ମୁଁ ଜମା ଟାଣୁନି, ଚିଲେଇବ ମୋ କାନଟା।
ସାବିତ୍ରୀ, ସାବିତ୍ରୀ ସତ୍ୟବାନ ହଉଛି।
ଝିଅ ଟିକେ କହିଦେଲା don't touch କହିଦିଅ।
Touch me.
କହୁନୁ।
କଣ?
ଏଇ ବୋଉ ଲାଗୁଛି, don't touch କହିଦେ, don't touch କହିଦେ।
ମୋର କଣ କରିବ ତମେ? କଣ କରିବ ତମେ? କଣ କରିବ ତମେ? କଣ? ତୁମେ ମତେ ଛୁଇଁବନି, ତୁମେ ମତେ ଛୁଇଁବନି। Stop.
ଧୁମକିନା ଲୋକନ ଧରିକି।
हम लोग को तुम्हारे साथ तो मैं इंग्लिश बोलता हूँ, हम लोग का हिंदी बोलता हूँ, तुम लोग का हमको नहीं छूता है, समझ गई लड़की सावित्री? सावित्री।
ସାବିତ୍ରୀ କଣ କହୁଛ? ମୋ ନା ସୁକୁନ କହୁନୁ।
ସାବିତ୍ରୀ କଣ ଡାକୁଛ?
ଓ ସାବିତ୍ରୀ, ସାବିତ୍ରୀ କଣ କହୁଛ? ମୋ ଝିଅ ନା ସୁକୁନ।
ସାବିତ୍ରୀ।
ସାବିତ୍ରୀ ମୁଁ କଣ ଡାକୁଛି?
କାଇଁ ସାବିତ୍ରୀ ଡାକୁଛ?
ଆଉ ତମ ନାଁ କଣ?
କହୁନୁ।
କଣ?
ନାଁଟା କଣ କହୁନୁ?
ଗଳି ପଇଲା, ତୁ ଗଳି ପଡୁ, ସେମିତି ଗଳି ଯା, ଗଳି ଯା। କହିଲା ଗଳି ପଇଲା। ଗୋଟେ ସିଟ୍ରେ ମୋ ଝିଅକୁ ବସେଇବା ଦଉନି, ଗଳି ପଇଲା, ଗଳି ଯା। ଦେଖିଲେ ସେ ଗଳିଛି କେମିତି, କେମିତି ଗଳିଛି ଦେଖ। କିଛି ଜାଣିନି ଚନ୍ଦ୍ରବତୀ ସାବିତ୍ରୀ।
ଚିଲେଇବ ହବ।
ଚନ୍ଦ୍ରବତୀ ସାବିତ୍ରୀ।
ଏଇଟା କଣ ଟ୍ରକ୍ ନା କଣ?
ଖାଲା।
ମାମୁନୁ।
ମମି, ମମି, ମତେ ଖାଉଛି, ମମି ମତେ ଖାଉଛି ଏଇ ସାବିତ୍ରୀ। ମୋ ମମି, ମୋ ମମି,
ଚିଲେଇବ, ଚିଲେଇବ।
ମୋ ମମି। ତମେ ପିଲା, ତମେ ମୋ ଝିଅକୁ ତଳେ ବସେଇକି ତମେ ବସ ସିଟ୍ରେ ଶୋଇବ ରାଜଗାଦିରେ, ପୁଣି ମୋ ଗାଡି। କିଛି ଜାଣିନି କମର ପୁର ଚାହୁଁଛି, ଦେଖୁନା କେମିତି କହିଦେଲୁ, କହିଦେଲୁ I love you. I love you. ସେମିତି you. ଚୁମା ଦେଇଦିଅ, ଚୁମା। ହଁ, ମୋ କୁଟୁଲୁ କାଇଁ କାଇଁ? ମୁଁ ହଁ ମରିଯିବି, ମୋ ବେକ ବଙ୍କା ହେଇଗଲା। ଏଇ ତ ସଂସାର ଦେଖୁନ, ମୋ ବେକ ବଙ୍କା ହେଇଗଲା, ତ ମାମା ବେକ ବଙ୍କା ହେଇଗଲା। ତ ମାମା ଆସି ବସ, କହ ମାମା।
ସେଇଠି ବସେଇଲ, ସେଇଠି ବସି।
କହୁଛି ସେଇଠି ବସିଛି, ଛି।
ମୁଁ ଭାଉଜ ଚପଲ, ମୋ ଚପଲ ଉପରେ ମୁଁ ବଇଛି। ଚପଲ ଛିଡି।
କଥା କହିବ କି ଯୁଗ ହେଲା ହେ ଭଗବାନ, କୋଉଠି ସାବିତ୍ରୀ ଗଳି ପଡ ତମେ, କି ଯୁଗ ହେଲା।
ଏ ଝିଅ ଉଠୁନୁ, ଏ ଝିଅ।
ଜମା ଉଠୁ ଆସି।
ସେଠି ଧରିକି।
ହାତଟା କେମିତି ହେଇଥିଲା ତମେ ଯୋଉ ବସିଥିଲ?
ହଁ ବା, ଗଳି ପଡିଲା ବା ସେ। ଏଇ ହାତଟା ଉଠେଇ ଦେ, ତା ହାତ ଚାପି ହେଇଗଲା।
ଉଠିଲୁ, ଉଠିଲୁ।
ଚାପି ଯାଉଛି ହାତ। ହଁ, ଏବେ ଶୁଅ। ହଁ, ଶୁଅ।
ଶୁଅ।
ହେଲୋ ଝିଅ, ଏଇ କାଇଁ ରହୁଛୁ କିଲୋ? ସେକିଦେବି ଧରିକି।
ନେ, ଏଇଠି ଶୁଅ, ଏଇଠି ଶୁଅ।
ଆରେ ବା।
ଇଲୋ ବୋପା, ଯେମିତି ରାଣୀ ମହାରାଜୀ ଶୋଇଲେ।
କି ହସ!
24 ଘଣ୍ଟା ସେ ତକିଆ ଦରକାର, ତକିଆ। ମୁଁ ତା ବାପାକୁ କହି କହି ଆଇଲି।
ମାମା ଟିକେ କହିଦେଲ ଗୁଡ୍ ନାଇଟ୍। ଶୋଇପଡ଼, ଆମେ ଚାଲିଲୁ। କଣ?
କୋଉଠିକି? ଆଦମ କାଇଁ? ଆଦମ କାଇଁ? କାଇଁ?
ବର୍ଷା ହଉଛି ମାନେ?